କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଳସ୍ତରର ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବାକୁ ବ୍ୟବସ୍ଥା କରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସମ୍ପୃକ୍ତ ଅଧିକାରୀମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ଗଡ଼ାଇ ଚାଲିଥିବାରୁ କୋଟି କୋଟି ଟଙ୍କା ବିନିଯୋଗ ନ ହୋଇ ପଡ଼ି ରହିଥିବା ନେଇ ଆଜି ଜିଲ୍ଲା ଯୋଜନା ବୋର୍ଡ଼ ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସଦସ୍ୟମାନଙ୍କ ଉଦ୍ବେଗ ସହ ସାମିଲ ହୋଇ କେନ୍ଦ୍ର କ୍ଷୁଦ୍ର ଅଣୁଶିଳ୍ପ ବିଭାଗ ଓ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ ଯେ କେନ୍ଦ୍ର ସରକାର ମତ୍ସ୍ୟ ବିଭାଗର କାର୍ଯ୍ୟ ପାଇଁ 2 ବର୍ଷ ଧରି 10 କୋଟି ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ତାହା ପଡ଼ି ରହିଛି। ହେଲେ ରାଜ୍ୟ ସରକାର ଟେଣ୍ଡର କରୁନାହାନ୍ତି ବୋଲି ଅଧିକାରୀ କହିଛନ୍ତି। ବିଗତ ବର୍ଷମାନଙ୍କରେ ଜିଲ୍ଲା ଯୋଜନା ପାଇଁ ବୈଠକ ନ ହେବା ନେଇ ଜଣେ ସଦସ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ଏଥିନେଇ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିବା ସହ ଏଭଳି ଘଟଣା ପୁନର୍ବାର ଘଟିବା ଉଚିତ ନୁହେଁ ବୋଲି କହିଥିଲେ। ସେହିପରି ବିଜୁଳି ଯୋଗାଣ ନ ହୋଇ ବିଜୁଳି ବିଲ୍, ନିମ୍ନମାନର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଧାନ କିଣାକିଣି ପାଇଁ କ'ଣ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିସହିତ କୃଷି ଉଦ୍ୟାନ, କୃଷି ଶିକ୍ଷା, ସର୍ବଶିକ୍ଷା ଉପରେ ବିଧାୟକମାନେ ଦାବି ରଖିଥିଲେ। ଜଳେଶ୍ୱରରେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷତି ନେଇ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଦାବି କରିଥିବା ବେଳେ ରେମୁଣାର ସାମଗ୍ରିକ ବିକାଶ ପାଇଁ ଯୋଜନାର ବ୍ୟବସ୍ଥା କରିବାକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବହୁ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାରେ 2019-20 ଆର୍ଥିକ ବର୍ଷ ପାଇଁ 224 କୋଟି 32 ଲକ୍ଷ 15 ହଜାର ଟଙ୍କାର ପ୍ରସ୍ତାବ ଆଲୋଚନା ହୋଇ ଗୃହୀତ ହୋଇଥିଲା। ଏହି ବୈଠକରେ ବିଧାୟକ ସୁକାନ୍ତ କୁମାର ନାୟକ, ପରଶୁରାମ ଧଡ଼ା, ଅଶ୍ୱିନୀ ପାତ୍ର, ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ଯୋଜନା ବୋର୍ଡର ସଦସ୍ୟ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।